ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ପୁଣି ବୁଦାମୂଳରେ କେହି ଶିଶୁକନ୍ୟାକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଲା। କିଏ ସେହି ମା, ଯିଏ 10 ମାସ 10 ଦିନ ଗର୍ଭରେ ଛୁଆକୁ ଧରି ଶେଷରେ ପୁଅ ଝିଅର ଭେଦଭାବ ଦେଖି ଶିଶୁକନ୍ୟାକୁ ଫିଙ୍ଗି ଦେଇ ଏପରି ଦୟନୀୟ ଭାବରେ ଛାଡ଼ି ଚାଲିଯାଇଛି? ଧନ୍ୟ ତୁମ ମାତୃତ୍ୱକୁ, ଆଉ ଧନ୍ୟ କହିବ ତୁମ ଚିନ୍ତାଧାରାକୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବିଜଖମନ ଗ୍ରାମର ଏକ ବୁଦାମୂଳରେ। ତେବେ ଶିଶୁକନ୍ୟାଟି ବୁଦାମୂଳରେ ପଡ଼ିଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଉ କେତେ ସଚେତନ ପରେ ସୁଧୁରିବେ ଲୋକ, ତାହା ଦେଖିବାକୁ ବାକି ରହିଲା।
ଶମ୍ଭୁ ଖାଡ଼ିଆ ଆଉ ମୁଇଁ ଇ ଗାଁର ବାସିନ୍ଦା ବିଜାଖମନର। ମୁଇଁ କିଛି ନି ଦେଖି। ଆକ୍ଚୁଆଲି ଆମେ ଯାଇଥିନୁ, କ୍ରିକେଟ୍ ଖେଳି ଯାଇଥିନୁ। ଆର୍ ବାବୁମାନେ ଯେତେବେଳେ ଦେଖିଲେ ଆର୍ ଆମକୁ ଖବର ଦେଲେ ଆର୍ ଏନ୍ତା ସେନ୍ତା ଘଟଣାଟେ ହେଇଛେ ବୋଲି। ଆମେ କ୍ରିକେଟ୍ ଖେଳି ସାରିଲା ପରେ ଆସ୍ନୁ ଆର୍ ତାପରେ ଦେଖିକିନୁ ଆକ୍ଚୁଆଲି ସତ୍ କି ମିଜା ବୋଲିକିରି ଦେଖି ଯାଇଥିନୁ। ଦେଖି ସାରିଲା ପରେ ଆକ୍ଚୁଆଲି ଛୁଆଟେ ଥିଲା, ସେଥିର୍ଲାଗି ଦେଖିନୁ। ଆରୁ ତାପରେ ମୁଇଁ ପୁଲିସ୍ ଆଜ୍ଞାମାନଙ୍କୁ ଖବର ଦେନୁ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ଛୁଆଟେ?
ଜନମ ଛୁଆ ଆଜ୍ଞା, ଏଇଟା ଜନମ ଛୁଆ ଆଜ୍ଞା। ଏନ୍ତା ଯାହାକି ନି ଯଦି ପୋଷି ନିହତା ଜନମ କରିଛନ୍, ମାରି ଦଉଛନ୍ ଆରୁ ପକେଇ ଦଉଛନ୍, ଏନ୍ତା କାମ ମାନେ ନି ହେବାର୍ କଥା। ଯାହା ଯଦି ପୋଷି ପାରତେ ବୋଲେ କାହାକେ ଦେଇ ଦେତେ କିନି। ଏଛିନ୍ ଲୋକମାନେ ଛୁଆ ଲାଗି ସବୁ ତାର ମାନେ ଯାହାକି ନାଇଁନ ସେ ଛୁଆ ଛୁଆ ବୋଲି ପାଗଲ ହେଇଯାଉଛନ୍। ଆର୍ ଯାହାନେ ଛୁଆମାନେ ହେଇଯାଉଛେ, ଏନ୍ତା ଫିକି ଦଉଛନ୍। ତାର ମାନେ ଏଇଟା ବହୁତ ବଡ଼ ଭୁଲ କାମ ମାନେ କରୁଛନ୍ ସେଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।